ମୁଁ ଫାଉଣ୍ଡର ଆଉ ଡାଇରେକ୍ଟର ଅଫ୍ କଳିଙ୍ଗା ଭେସେଲ୍। ମୁଁ କମାଣ୍ଡର ବିଶ୍ଵଜିତ ନାୟକ। ମୁଁ ଏଇଟାକୁ ବହୁତ ଆଗରୁ ଏନଭିସାଜ କରିଥିଲି। ଆମର ଓଡ଼ିଶାରେ ଗୋଟେ ସିପ୍ ବିଲ୍ଡିଂ ୟାର୍ଡ ବା ବୋଟ୍ ବିଲ୍ଡିଂ ୟାର୍ଡ ନାହିଁ। ତ ମୁଁ ଡିସାଇଡ୍ କଲି କି ଯେହେତୁ ମୁଁ ଆ ପୂର୍ବରୁ ଗୋଟେ EV drive train manufacturing କମ୍ପାନୀର ହେଡ୍ ଥିଲି ଆଉ ମୋର ନେଭିର ବ୍ୟାକଗ୍ରାଉଣ୍ଡ ଅଛି, ତ ମୁଁ ଡିସାଇଡ୍ କଲି କି ମୁଁ ଗୋଟେ ଭେସେଲ୍ ମ୍ୟାନୁଫ୍ୟାକ୍ଚରିଂ ୟାର୍ଡ ବନେଇବି ଆଉ ଯେଉଁଟା ଗୋଟେ ଗ୍ରୀନ୍ ଆଉ କ୍ଲିନ୍ ଏନଭାୟରମେଣ୍ଟ କ୍ରିଏଟ୍ କରିବ ଆଉ ଯେଉଁ ଗ୍ରୀନ୍ ଆଉ କ୍ଲିନ୍ ଏନଭାୟରମେଣ୍ଟଟା ଆମର ୱାଟରୱେଜ୍କୁ ବହୁତ ହେଲ୍ପ କରିବ, ଚାହେ ସେଇଟା ରିଭର ହଉ, ସି ହଉ ବା ଲେକ୍ସ ହଉ ବା ଆମର ଓସନ୍ ହଉ। ତ ଆମେ ଓଡ଼ିଶାରେ ଗୋଟେ ସେଟଅପ୍ କରିବାକୁ ଯାଉଛୁ, ଆମେ ଲଣ୍ଡନରେ ଗୋଟେ ସେଟଅପ୍ କରିବାକୁ ଯାଉଛୁ। ଆମର ଟେକ୍ନୋଲୋଜି ଆଉ ଡିଜାଇନ୍ ପାର୍ଟନର ନଭାଲ୍ଟ ଅଛି। ତ ଆମେ ଖୋର୍ଦ୍ଧାରେ ଗୋଟେ ଜାଗା ଆଇଡେଣ୍ଟିଫାଏ କରିସାରିଛୁ, ଯେଉଁଠି ଆମେ 6 ସିଟର ବୋଟ୍ଠୁ ନେଇକି 25 ସିଟର ବୋଟ୍ର ମ୍ୟାନୁଫ୍ୟାକ୍ଚରିଂ କରିବୁ। ଆଉ ଜାଗା ଆମେ ଇଡକୋକୁ ଆଉ ଇପିକଲ୍କୁ ଦେଇଛୁ। ଆଜି ଆମର MOU process ଚାଲିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ସହିତ, ଯେଉଁଠି ଆମେ ଗୋଟେ ଯେଉଁଟା 25 ସିଟରରୁ 75 ସିଟର ବୋଟ୍ସ ଅଛି, ସେଇଟା ଆମର ବହୁତ ହେଲ୍ପଫୁଲ୍ ହେବ। ସେଇଟା ଆମେ ଚିଲିକାରେ ବନେଇବୁ ବୋଲି ଡିସାଇଡ୍ କରିଛୁ। ଆଉ 75 ସିଟରରୁ 125 ବା 150ର ଯେଉଁ ଫେରିଜ୍ ଗୁଡ଼ା ଅଛି, ସେଇଟା ଆମେ ବାଲେଶ୍ୱରରେ ଗୋଟେ ସେଟଅପ୍ କରିକି ଷ୍ଟାର୍ଟ କରିବାକୁ ଚାହୁଁଛୁ। ତ ଆ ଦେହରେ ଆମର ଇନିସିଆଲ ଟୋଟାଲ ଇନଭେଷ୍ଟମେଣ୍ଟ ଆମେ ଆରାଉଣ୍ଡ 120 କରୋଡ଼ରୁ 200 କରୋଡ଼ ଏକ୍ସପେକ୍ଟ କରିଛୁ। ଆଉ ଆ ଦେହରେ ବହୁତ ଏମ୍ପ୍ଲୟମେଣ୍ଟ ହେବ, ଡାଇରେକ୍ଟ ଆଉ ଇନଡାଇରେକ୍ଟ। ପ୍ଲସ୍ ବହୁତ ଗୁଡ଼େ ଲୋକ ଆ ଦେହରେ ବିଭିନ୍ନ ପ୍ରକାର ଟେକ୍ନୋଲୋଜି ଆଉ ଟେକ୍ନିକାଲ ଫିଲ୍ଡରେ ଏମ୍ପ୍ଲୟମେଣ୍ଟ ପାଇପାରିବେ, ଚାହେ ITI ହୁଅନ୍ତୁ, ଡିପ୍ଲୋମା ହୁଅନ୍ତୁ। ତ ଏଇଟା ଇକୋସିଷ୍ଟମକୁ ଗୋଟେ ବେଟର ଇକୋସିଷ୍ଟମ କରିବ। ଆପଣ ଦେଖନ୍ତୁ, ଆମର ଯେତେ ବହୁତ ସୁନ୍ଦର ପର୍ଯ୍ୟଟକ ସ୍ଥାନ ଅଛି, ଭିତରକନିକା ହେଇଗଲା ବା ଅଲିଭ ରିଡଲି ଟର୍ଟସ୍ ଯେଉଁଠି ଅଛନ୍ତି, ସାତକୋଶିଆ ହେଇଗଲା, ସାତପଡ଼ା ହେଇଗଲା, ଏଇସବୁ ଜାଗାରେ ଯେତେବେଳେ ପ୍ରଜନନ ପାଇଁ ଆଉ ମରିନ୍ ଲାଇଫ୍ ପାଇଁକି ଡିଜେଲ ବୋଟ୍ ଗୁଡ଼ା ବହୁତ ହାର୍ମଫୁଲ୍ ହେଇଥାଏ। ସେଥିରୁ ବହୁତ ଅଏଲ୍ ସ୍ପିଲେଜ୍ ବି ହୁଏ। ଆଉ ସେଇଟା ମେନଲି ପ୍ରୋବ୍ଲେମ୍ କ'ଣ କ୍ରିଏଟ୍ କରେ ନା, ତା ସାଉଣ୍ଡ ବହୁତ ଡିଫିକଲ୍ଟିଜ୍ କ୍ରିଏଟ୍ କରେ। ପ୍ୟାସେଞ୍ଜର ମାନେ ବି ସାଉଣ୍ଡରେ ବହୁତ ଡିଫିକଲ୍ଟିଜ୍ ଫେସ୍ କରନ୍ତି, ଯେଉଁମାନେ ଡ୍ରାଇଭର ତାଙ୍କର ଅଡ଼ିଓମେଟ୍ରି ପ୍ରୋବ୍ଲେମ୍ ହୁଏ। ତ EV boats ଏଗୁଡ଼ା ସବୁର ସଲ୍ୟୁସନ୍। ସେଇଟା ବହୁତ ସାଇଲେଣ୍ଟ ଚାଲିବ। ଏଇଟା ଗୋଟେ ଗ୍ରୀନ୍ ଆଉ କ୍ଲିନ୍ ଏନଭାୟରମେଣ୍ଟ କ୍ରିଏଟ୍ କରିବ, ଆମ ଓଡ଼ିଶା ଷ୍ଟେଟ୍ର କାର୍ବନ ଫୁଟପ୍ରିଣ୍ଟ ରିଡକ୍ସନ୍ କରିବ, ଗୋଟେ ସଷ୍ଟେନେବଲ୍ ଏନଭାୟରମେଣ୍ଟ ବହୁତ ଜୋର କ୍ରିଏଟ୍ ହେବ, ଯେଉଁଟା ଆମର ପ୍ୟାରିସ୍ କନଭେନସନ୍ ଆଉ ପ୍ରାଇମ୍ ମିନିଷ୍ଟରଙ୍କ ଭିଜନ ସହିତ ଜଡ଼ିତ ହେଇକି ଅଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।